ପ୍ରତ୍ୟକ୍ଷବାଦୀ ଯେଉଁମାନେ ପ୍ରତ୍ୟକ୍ଷବାଦୀ, ସେମାନେ ପ୍ରତି କଥାରେ ବିନା ପ୍ରମାଣରେ କୌଣସି କଥାକୁ ସ୍ୱୀକାର କରନ୍ତି ନାହିଁ। ପ୍ରତ୍ୟକ୍ଷବାଦୀ ଯେଉଁମାନେ ପୁରାଣ ଇତିହାସ ଏଗୁଡ଼ାକୁ ମାନନ୍ତି, ଅତୀତ କଥାକୁ ଯେଉଁ ଦେଖିନାହାନ୍ତି, ରାମଚନ୍ଦ୍ରଙ୍କୁ ଦେଖିନାହାନ୍ତି, ସୀତାଙ୍କୁ ଦେଖିନାହାନ୍ତି ବୋଲେ କ'ଣ ରାମଚନ୍ଦ୍ର ଆଉ ସୀତା ଲକ୍ଷ୍ମଣ ନଥିଲେ କି? ଏଇଟା ତ ବହୁ ଶହ ବହୁ ହଜାର ବର୍ଷ ତଳୁ ଏସବୁ ଗଲାଣି ହେରି, ମହାଭାରତ ଯୁଦ୍ଧ କଥା ଗଲାଣି ହେରି। ସେଗୁଡ଼ାକ ପ୍ରତ୍ୟକ୍ଷ ଦର୍ଶନ ନୁହଁ, ପରୋକ୍ଷରେ ସେଗୁଡ଼ାକ ସବୁ ଘଟି ଯାଇଛି, ସେଗୁଡ଼ା ଇତିହାସରେ ଅଛି। ତେଣୁ ପ୍ରତ୍ୟକ୍ଷବାଦୀ ହେବା ପାଇଁ ହେଲେ ଏଗୁଡ଼ିକ ସବୁ ଭୁଲ ବୋଲିକିରି ଆମକୁ ଲାଗିବ। ଦେଖନ୍ତୁ, ମୃତ୍ୟୁ ପରେ ଯିଏ ଯାହାର ମୃତ୍ୟୁ ହେଇଯାଏ ତାକୁ ପ୍ରେତାତ୍ମା କୁହାଯାଏ, ତଦନୁସାରେ ଅନ୍ତ୍ୟକର୍ମ କରାଯାଏ। ଆମ ସଂସ୍କୃତିରେ ଅନ୍ତ୍ୟକର୍ମ ଯେଉଁଟାକି ଅନ୍ତ୍ୟେଷ୍ଟି କର୍ମ କୁହାଯାଏ, ତାକୁ ଓଡ଼ିଆରେ କୁହାଯାଏ ସୁଧର ଦଶାହ କାର୍ଯ୍ୟ ହୁଏ। ସେଇଥିରେ ବୋଲା ହୁଏ ମଧ୍ୟ ଅମୁକ ପ୍ରେତ ବୋଲି ବୋଲା ହୁଏ। ବୋଲା ହୁଏ ସେଇଠି କି ଶିକ୍ଷିତ କି ଅଶିକ୍ଷିତ କି IPS IAS କି କଲେକ୍ଟର, ଯେତେ ଶିକ୍ଷିତ ଲୋକ ତାଙ୍କ ପିତାମାତାଙ୍କର ହିନ୍ଦୁ ଧର୍ମ ଅନୁସାରେ ସେମାନେ ସୁଧବାଧର କରନ୍ତି, ପ୍ରେତକର୍ମ କରନ୍ତି ସମସ୍ତେ।
ପ୍ରେତକର୍ମ ବି ହୁଏ।
ହିନ୍ଦୁ ଧର୍ମ ମାନେ ସନାତନ ଧର୍ମାବଲମ୍ବୀ ମାନେ ପ୍ରାୟ ସମସ୍ତେ କରନ୍ତି, ନହେଲେ ସେମାନଙ୍କୁ ସମାଜ ଗ୍ରହଣ କରିବନି। ସେଇଥିରେ ପ୍ରେତ ଶବ୍ଦ ପ୍ରୟୋଗ କରାଯାଏ, ଅମୁକ ପ୍ରେତ ବୋଲିକିରି ପ୍ରେତ ଶବ୍ଦ ପ୍ରୟୋଗ କରାଯାଏ। ଏହା ଅଛି ଆମର ବୈଦିକ କର୍ମକାଣ୍ଡରେ ଏଇଟା ଅଛି। ତେଣୁ ପ୍ରେତ ଶବ୍ଦ ଅଛି। ଆଉ ଭୂତ ଶବ୍ଦ ଆପଣ କହିଲେ, ଭୂତ କାଳ ଗୋଟେ ଅଛି, ଭୂତ କାଳ, ବର୍ତ୍ତମାନ କାଳ, ଅତୀତ କାଳ, ଭୂତ କାଳ।
କାଳ ଛାଡ଼ି ଦିଅନ୍ତୁ, ମୁଁ ଏଇ ଯୋଉ ଏଇ ଅଶରୀରୀ କଥା କହୁଛି।
ହଁ, ନାଇଁ ଦେଖନ୍ତୁ, ଏଇ ଯୋଉ ଅଶରୀରୀ କଥା କହୁଛନ୍ତି ଏଇଟା ପ୍ରତ୍ୟକ୍ଷ ଦର୍ଶନ ନୁହେଁ, ଯୋଉଟାକ ଆମେ ପ୍ରତ୍ୟକ୍ଷ ଦର୍ଶନ କରିନୁ, କିନ୍ତୁ ଅଶରୀରୀ ଗୋଟେ ଶବ୍ଦ ଅଛି, ଯାହାକି ରଞ୍ଜନ ବାବୁ କହିଲେ ଜଗନ୍ନାଥ ସଂସ୍କୃତିରେ ଅଛି ଗୋଟିଏ ଅଧର ପଣା, ଅଧର ଚୁମ୍ବିତ ପଣା, ଅଧର ପଣା, ଅଧର ପର୍ଯ୍ୟନ୍ତ ମହାପ୍ରଭୁ ତିନି ବିଗ୍ରହ ଚତୁର୍ଦ୍ଧା ବିଗ୍ରହଙ୍କର ପଣା ରହେ, ସେ ହାଣ୍ଡି ଭଙ୍ଗା ହୁଏ ଏବଂ ତା ଅଶରୀରୀ ମାନଙ୍କର ତୃପ୍ତି ନିମିତ୍ତ ଦିଆଯାଏ। ଏହା ଜଗନ୍ନାଥ ସଂସ୍କୃତିର ଇତିହାସରେ ଲିପିବଦ୍ଧ
ଯୋଉଗୁଡ଼ିକୁ ଆମେ ପ୍ରତ୍ୟକ୍ଷ ଦର୍ଶନ କରିନାହାନ୍ତି ତାକୁ ନେଇକି ଗୋଟେ ପ୍ରେତ କର୍ମ କରୁଛନ୍ତି, ଏବଂ ସବୁ ପ୍ରେତ ଗୁଡ଼ିକ ଯେ ସାଙ୍ଗେ ସାଙ୍ଗେ ଶରୀର ପାଇଯାଉଥିବ ତା ବି ମାନେ ନାହିଁ, କିଛି ଅଶରୀରୀ ହେଇକି ବୁଲୁଛନ୍ତି। ଏବଂ ଅନେକ ମଧ୍ୟ କୁହନ୍ତି ଯେ କିଏ ପୂର୍ବଜନ୍ମର ଫଳାଫଳ ମଧ୍ୟ ଭୋଗୁଛି, ଶରୀର ପାଉନି, କିଏ ଆତ୍ମହତ୍ୟା କରିଦେଇଛି, ଏ ତମାମ କଥା ମଧ୍ୟ ଆମେ ଶୁଣିଛୁ, ଆପଣ ମଧ୍ୟ ଅନେକ ସମୟରେ ମଧ୍ୟ କୁହନ୍ତି। କିନ୍ତୁ ଏ ଆତ୍ମା ଗୁଡ଼ିକ କୁଆଡ଼େ ଯାଉଛି? ଯୋଉ ଭୂତ କଥା ଉଠୁଛି, ଆମେ ପ୍ରତ୍ୟକ୍ଷ ଦର୍ଶନ କରିନାହାନ୍ତି ଯଦି, ତାହେଲେ ପ୍ରେତ କର୍ମ କାହିଁକି କରୁଛନ୍ତି?
ନାଇଁ ଦେଖନ୍ତୁ, ପ୍ରେତ କର୍ମଟା ଗୁଡ଼ାକ ହେଉଛି ଗତାନୁଗତିକ କର୍ମ। ପରମ୍ପରା ଅନୁସାରେ ବହୁ ଶହ ବର୍ଷ ଧରି ଆମର ସନାତନ ଧର୍ମରେ ଆମର ପରିବାର ମଧ୍ୟରେ କିଏ ଗୋଟେ ଯଦି ଦେହତ୍ୟାଗ କଲା, କାହାର ଯଦି ମୃତ୍ୟୁ ହେଲା, ଆମେ ତାର ଅନ୍ତ୍ୟକର୍ମ କରି ଆସୁଛେ। ଏବଂ ଏଇଟା ଗୋଟେ ଆଧାରକୁ ନେଇକିରି ହେଇଛି, ୟା ଦେହରେ ଗୋଟେ ଆଧାର ଅଛି। ମନୁ ସଂହିତା ବୋଲି ଗୋଟେ ସଂହିତା ଅଛି ଆମର, ଯାହାକୁ ନେଇକିରି ଆମର ହିନ୍ଦୁ ପରମ୍ପରାରେ ସବୁ କାମ ହୁଏ, ଏବଂ କୋର୍ଟ ମଧ୍ୟ ମନୁ ସଂହିତାକୁ ଗ୍ରହଣ କରିଛନ୍ତି। ସେଥିରେ ମଧ୍ୟ ଲେଖା ଅଛି, ନିଷେକ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଧର୍ମରେ ଯେଉଁମାନଙ୍କର କର୍ମ ନିର୍ବାହ ହୁଏ ସେମାନେ ହେଉଛନ୍ତି ପ୍ରକୃତ ସଚ୍ଚା ସନାତନୀ, ଅର୍ଥାତ୍ ବୈଦିକ ପରମ୍ପରା, ବେଦ ପରମ୍ପରା। ଆମର ବେଦ ପରମ୍ପରା, ବେଦ ପରମ୍ପରାରେ ଆମର ଧର୍ମ ସଂସ୍କୃତି ସଂହିତା ଅନୁସାରେ ସବୁ କାର୍ଯ୍ୟ ହୁଏ, ସେଇଥିରେ ଆମର ପ୍ରେତକର୍ମ ଅଛି।
କିନ୍ତୁ ପ୍ରତାପ ସାର୍, ମୋର ମୌଳିକ ପ୍ରଶ୍ନ ଯେ ପ୍ରତ୍ୟକ୍ଷ ଭାବରେ ଆପଣ ପ୍ରମାଣ ପାଇନାହାନ୍ତି, ପ୍ରତ୍ୟକ୍ଷ ପ୍ରମାଣଟି ପଣ୍ଡିତ ସାର୍ ପାଇନାହାନ୍ତି, ତଥାପି ସେ ପ୍ରେତକର୍ମ ବା ପ୍ରେତକୁ ନେଇକି ବିଶ୍ୱାସ କରନ୍ତି। ଆପଣ ବି ପ୍ରତ୍ୟକ୍ଷ ପ୍ରମାଣ
ସେ ବିଶ୍ୱାସ କରୁଛନ୍ତି, ସେ ଭାବୁଛନ୍ତି ସମସ୍ତେ ବିଶ୍ୱାସ କରନ୍ତି, ସେଇଟା ନୁହଁ। ଆମେମାନେ ବିଶ୍ୱାସ କରୁନାହୁଁ ଏବଂ ଆମେ ମଧ୍ୟ ଏଇଟା କେବେ କରୁନୁ। ପ୍ରଥମ କଥା ହେଲା, ଆମ ଜୋରରେ ହିନ୍ଦୁ ଧର୍ମ ଆଡ଼କୁ ମାଡ଼ି ଯାଉଛୁ, କିନ୍ତୁ କଥା ହଉଛୁ ଜଣେ ମୁସଲିମ ଲୋକ ଯିଏକି ଠକେଇଥିଲେ, ସେ ବି ତାଙ୍କ ସବୁ ଧର୍ମରେ, ଆମେ ଟିକେ ହିନ୍ଦୁ ଧର୍ମ ବାହାରକୁ ଯିବା, ସବୁ ଧର୍ମରେ ଏଭଳି କାଳ୍ପନିକ ଗୋଟେ ଚିନ୍ତା ତିଆରି କଲେ କିଛିଟା ଫାଇଦା ଗୋଟେ ଗୋଷ୍ଠୀଙ୍କର ଅଛି, ଯେଉଁମାନେ କି
କିଏ ତିଆରି କରିଛି ଏ ଚିନ୍ତା?
ଚିନ୍ତାଧାରା ଯୋଉ ଠିକାଦାର ମାନେ ଅଛନ୍ତି, ଧାର୍ମିକ ଠିକାଦାର ମାନେ, ସେମାନଙ୍କର ଲୋକଙ୍କୁ ଭୟଭୀତ କରି ରଖିଲେ ଏଇଟା ନହେଲେ ତୋ ବାପାର ଆତ୍ମାଟା ବାହାରେ ବୁଲିବ, ସେଠୁ ମୁଁ ବିକଳ ହେଇକିରି ଜମିବାଡ଼ି ବିକ୍ରି କରିକିରି, ଯେଉଁମାନେ ଦେଖିବେ ଯେ ସେ ଲୋକଟି ରୋଗରେ ପଡ଼ିଥିବ ତା ମୁହଁ ଚାହିଁବାକୁ ଆସିବେନି, ମରିଗଲା ପରେ ତା ଆତ୍ମା ପାଇଁ ଭାରି ବିକଳ, ଗାଁ ଲୋକ ବ୍ୟସ୍ତ, ଓହୋ ମାନେ ସବୁ ଯେମିତି ତାଙ୍କ ଆତ୍ମାଟାକୁ ଠେଲି ପେଲିକି ସ୍ୱର୍ଗକୁ ପଠେଇ ପକେଇବେ।
କେହି ତ ମଲେ ସ୍ୱର୍ଗ ଦେଖନ୍ତି ବୋଲି କୁହାଯାଏ। ମୁଁ ଜାଣିନି ପଣ୍ଡିତ ମହାଶୟ କ'ଣ କହିବେ। ମଲେ ସ୍ୱର୍ଗ ଦେଖନ୍ତି, ମଲା ପରେ କେହି ଫେରି ନାହାନ୍ତି, ତ ସ୍ୱର୍ଗ ବିଷୟରେ ଏତେ ବର୍ଣ୍ଣନା କେମିତିଆ?